ପଦ୍ମ ପ୍ରେମରେ ଦମ୍ପତି। ପଦ୍ମଫୁଲ ଚାଷ ଦେଇଛି ଏକ ସ୍ୱତନ୍ତ୍ର ପରିଚୟ। ଦିନକୁ 4ରୁ 5 ଘଣ୍ଟା ପରିଶ୍ରମରେ ବାର୍ଷିକ ରୋଜଗାର 20 ଲକ୍ଷ ଟଙ୍କାରେ ପହଞ୍ଚି ପାରିଛି। ଗ୍ରାମ ପୋଖରୀରେ ଫୁଟୁଥିବା ପଦ୍ମ ଓ କଇଁଫୁଲକୁ ନିଜ କୁଣ୍ଡରେ ରଖି ଆଜକୁ 15 ବର୍ଷ ତଳେ ଆରମ୍ଭ କରିଥିଲେ ବ୍ୟବସାୟ। ଧୀରେ ଧୀରେ ଏହି ବ୍ୟବସାୟ ଆଗକୁ ବଢ଼ିବା ସାଙ୍ଗକୁ ଦେଶ ବାହାରୁ ପଦ୍ମଫୁଲର ବିଭିନ୍ନ ପ୍ରକାରର ଚାରା ଥାଇଲାଣ୍ଡ, ଆମେରିକା ଭଳି ଦେଶରୁ ଅର୍ଡର କରିଥିଲେ। ବର୍ତ୍ତମାନ ତାଙ୍କ ପାଖରେ 150ରୁ ଉର୍ଦ୍ଧ୍ୱ ପ୍ରକାରର ଚାରା ରହିଛି। ପିଙ୍କ କ୍ଲାଉଡ୍, ମୋହନ, ନମୋଥମ ଭଳି ବିଦେଶୀ ପଦ୍ମ ଫୁଲର ଚାରା ରହିଛି। କାମାକ୍ଷାନଗର ଅଁଳା ବରେଣୀର ପ୍ରଶାନ୍ତ ଦାସ ଅନଲାଇନରେ ଏହି ପଦ୍ମ ଚାଷ ଶିକ୍ଷା ଲାଭ କରି ଏବେ ଆନ୍ତର୍ଜାତୀୟ ବଜାରରେ ଭଲ ରୋଜଗାର କରିବା ସହ ବିଭିନ୍ନ କିସମର ପଦ୍ମ ଚାଷ କରି ବେଶ୍ ଚର୍ଚ୍ଚାରେ।
ପଦ୍ମ ଏବଂ କଇଁର ଯେଉଁ ଆମେ ଦେଖୁଛନ୍ତି ବଗିଚାରେ ଆମେ କରିଛୁ, ପାଖାପାଖି 15 ବର୍ଷ ତଳୁ ଏଇଟା ଆରମ୍ଭ ହେଲାଣି। ଲୋକାଲ ଯେଉଁ ପାଖ ପୋଖରୀ ଏବଂ ଯେଉଁ ଜଳାଶ୍ରୟରେ ଯେଉଁ ଗଛ ଥାଏ, ସେଇ ଗଛକୁ ଆଣିକି ଆମେ ପ୍ରଥମେ ଆରମ୍ଭ କରିଥିଲୁ। ତାପରେ ଆସ୍ତେ ଆସ୍ତେ ଯେତେବେଳେ ଆମେ ସୋସିଆଲ ମିଡ଼ିଆ ଏବଂ ଅନ୍ୟାନ୍ୟ ବନ୍ଧୁମାନଙ୍କ ସହିତ, ପ୍ରକୃତି ପ୍ରେମୀ ବନ୍ଧୁମାନଙ୍କ ସହିତ ସମ୍ପର୍କ ସ୍ଥାପନ ହେଲା, ତାପରେ ଆମେ ଆସ୍ତେ ଆସ୍ତେ ଚେଷ୍ଟା କଲୁ ଯେ ଭାରତର ଅନ୍ୟ କୋଣରେ କେଉଁ କେଉଁ ଗଛ ମିଳୁଛି ତାକୁ ସଂଗ୍ରହ କରିବା ଏବଂ ତାପରେ ଆମେରିକା ଏବଂ ଥାଇଲାଣ୍ଡରୁ ଗଛକୁ ମଗେଇବା। ଏବଂ ଏବେ ପାଖାପାଖି 150ରୁ 200 ଭେରାଇଟିର ପଦ୍ମ ଏବଂ କଇଁ ଏଠାରେ ରହିଛି। ଏବେ 15ରୁ 20 ଲକ୍ଷ ଟଙ୍କାର ଟର୍ଣ୍ଣ ଓଭର ଅଛି ଏବଂ ପାଖାପାଖି 8ରୁ 10 ଲକ୍ଷ ଟଙ୍କାର ଲାଭ ବି ଏଠି ଏଇ ଇଏରୁ ଚାଷରୁ ହେଉଛି। ଏବଂ ଏହାକୁ ଏକ ଚାଷ ହିସାବରେ ମଧ୍ୟ ନେଇହେବ, କିମ୍ବା ଯେଉଁମାନେ ଘରେ ବଗିଚା କରୁଛନ୍ତି ସେମାନେ ମଧ୍ୟ ଅଳ୍ପ କିଛି ଗଛ ରଖିପାରିବେ। 500 ବା 1000 ଟଙ୍କାରୁ ଆରମ୍ଭ ହୋଇଥିଲା ଏବଂ ବର୍ତ୍ତମାନ ପାଖାପାଖି ଟର୍ଣ୍ଣ ଓଭର 20 ଲକ୍ଷ ଟଙ୍କାରେ ପହଞ୍ଚିଲାଣି। ଯେ ଭାରତର କୋଣ ଅନୁକୋଣରେ ଆମମାନଙ୍କର ପରିଚୟ ମଧ୍ୟ ସୃଷ୍ଟି କରିଛି, ଯେ ଯେହେତୁ ବହୁତ ଲୋକ ଜାଣିଛନ୍ତି, ବହୁତ ଲୋକ ସମ୍ପର୍କରେ ଆସୁଛନ୍ତି, ବହୁତ ଲୋକ ଆସୁଛନ୍ତି ବି ଏଠି। ବହୁତ ଖୁସି ଲାଗୁଛି ଯେ ଏମିତି ଏକ ନୂଆ ପରିଚୟ ଦେଇଛି।
ସାଧାରଣତଃ ପଦ୍ମ କଇଁ ଆମେ ପୋଖରୀରେ ଦେଖିବାକୁ ମିଳେ, କିନ୍ତୁ ଏଠି ଆମର ମୁନ୍ନା ଭାଇ ଜଣେ ଅଛନ୍ତି, ସିଏ ପଦ୍ମ ପ୍ରାୟ 150-200 ଭେରାଇଟିର ପଦ୍ମ କଇଁ କୁଣ୍ଡରେ ଲଗେଇଛନ୍ତି। ଏଇ ପଦ୍ମ କଇଁ ଦେଖିବା ପାଇଁ ବହୁତ ଆଡ଼ୁ ବହୁତ ଲୋକ ଏଠିକି ଆସନ୍ତି। ଏଇ ପଦ୍ମ କଇଁ ଆମେ ଆସିକି ଦେଖୁ, ମଝିରେ ବୁଲାବୁଲି କରୁ। ବୁଲାବୁଲି କରିବା ଆମକୁ ବହୁତ ଖୁସି ଲାଗେ। ଯାହା ହଉ, ପୋଖରୀରେ ଆମେ ଦେଖୁଥିଲୁ, ଆମେ ଦେଖୁଛୁ ବାଡ଼ିରେ ଦେଖୁଛୁ ପଦ୍ମ କଇଁ ଫୁଟୁଛି।
ପ୍ରଶାନ୍ତଙ୍କୁ ସହଯୋଗର ହାତ ବଢ଼ାଇଛନ୍ତି ପତ୍ନୀ ଅମୃତା ଦାସ। ପେଶାରେ ଜଣେ ସରକାରୀ ଚାକିରିଆ ହୋଇ ମଧ୍ୟ ଫୁର୍ସତ ସମୟରେ ଘରସଜା ସାଙ୍ଗକୁ ଗଛ ଲଗାଇବା, ରଙ୍ଗ ଦେବା ଏପରି ଅନେକ କାମ କରୁଛନ୍ତି ପ୍ରଶାନ୍ତ। ସବୁଠାରୁ ବଡ଼ କଥା ହେଉଛି କି ସେ କୌଣସି କେମିକାଲର ବ୍ୟବହାର ନ କରି ପ୍ରାକୃତିକ ଉପାୟରେ ଗୋବର ଓ ଜୈବିକ ଖତକୁ ବ୍ୟବହାର କରୁଛନ୍ତି। ଅପରପକ୍ଷରେ ପ୍ରଶାନ୍ତଙ୍କ ଏହି କାମକୁ ଦେଖିଲେ ମନକୁ ଶାନ୍ତି ମିଳୁଥିବା ନେଇ କହିଛନ୍ତି ପଡ଼ୋଶୀ।
ପ୍ରଥମେ ଆମେ ଟ୍ରାଏ କରିଥିଲୁ ଗୋଟେ ନଚଲି ଭେରାଇଟି, ଯେଉଁଟାକି ଆମର ଲୋକାଲି ଆଭେଲେବୁଲ୍ ହୁଏ ସେ କଇଁ, ଯେଉଁଟାକି ବ୍ଲୁ କଲର୍ ବା ନୀଳ କଇଁ ଆମେ ତାକୁ କହୁ। ତାପରେ ଧୀରେ ଧୀରେ ବର୍ତ୍ତମାନ ଯଦି ଆପଣ ଦେଖିବେ, ତେବେ ଆମ ପାଖରେ ପଦ୍ମ ଆଉ କଇଁର ଭେରାଇଟି ପାଖାପାଖି 200 ପରେ ଆମ ପାଖରେ ଭେରାଇଟି ଆଭେଲେବୁଲ୍ ଅଛି, ଯେଉଁଟାକି ଆପଣ ବିଭିନ୍ନ ପ୍ରକାର କଲର୍ ପାଇବେ ଆଉ ତାର ପେଟାଲ୍ସ ବି ସେଇ ହିସାବରେ, କାହାର କମ୍ ପେଟାଲ୍ସ, କାହାର multi petals, even if thousands ପେଟାଲର ବି ପଦ୍ମ ଆମ ପାଖରେ ବର୍ତ୍ତମାନ ଅଛି। ନିଆରା ଅନୁଭୂତି ଥାଏ ଯେତେବେଳେ ଆପଣ କାହାକୁ ଗଛଟେ ଉପହାରରେ ଦେଉଛନ୍ତି। ମଲ୍ଟି ପ୍ରକାର ସ୍କିମ୍ରେ ଆମକୁ କାମ କରିବାକୁ ପଡ଼େ, କିନ୍ତୁ ତାପରେ ଯେତେବେଳେ ଘରେ ଆସିକି ଆପଣ ପଶିଯିବେ, ଦେଖିବେ ଏତେ ସୁନ୍ଦର ଗଛ ଆଉ ଫୁଲ, ତ ଆପଣଙ୍କର ପୁରା ଯେତେ ଟେନସନ୍ ଥିବ ସବୁ ରିଲିଜ୍ ହେଇଯିବ।
ପାଖାପାଖି 150 ପ୍ରକାର, ତାଠୁ ଉର୍ଦ୍ଧ୍ୱ ବି ହେଇପାରେ। ସବୁ ପଦ୍ମ ଫୁଲ, କଇଁ ଫୁଲ ଚାରା ରୋପଣ କରୁଛନ୍ତି। ବାହାରୁ ବି ବହୁତ ଲୋକ ବି ଦେଖିବା ପାଇଁ ଆସୁଛନ୍ତି। ଆଉ ଆମ ଢେଙ୍କାନାଳ ଡିଷ୍ଟ୍ରିକ୍ଟ କ'ଣ, ଢେଙ୍କାନାଳ ବାହାରୁ, ଓଡ଼ିଶା ବାହାରୁ ବି ଲୋକ ଆସିକି ଏଠିକି ସବୁବେଳେ ଯାଉଛନ୍ତି। ଆମେ ବି କେତେବେଳେ କେମିତି ଆସିଲେ ବି ଏଠି ଦେଖି ଦୁଖାକି ଯାଉ।
ପ୍ରକୃତିକୁ ଭଲ ପାଉଥିବା ମଣିଷ ପ୍ରଶାନ୍ତ ନିଜର ଛୋଟବେଳର ଥିବା ଇଚ୍ଛା ଏବେ ନିଜକୁ ଜଣେ ଭଲ ବ୍ୟବସାୟୀ ଭାବରେ ଗଢ଼ି ତୋଳି ପାରିଛି, ଯାହା ଅନ୍ୟମାନଙ୍କ ପାଇଁ ଏବେ ଉଦାହରଣ ପାଲଟିଛି। ଏଥିରେ ସମ୍ପୂର୍ଣ୍ଣ ଭାବେ ସହଯୋଗର ହାତ ବଢ଼ାଇଛନ୍ତି ତାଙ୍କ ପତ୍ନୀ ଅମୃତା ଦାସ। କାମାକ୍ଷାନଗରରୁ ରାକେଶ କୁମାର ଦେହୁରୀଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।